ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରେ ଆଜିର ଅଧ୍ୟାୟରେ ଆମ ସହିତ ସେମିତି ଜଣେ ନୂଆ, ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସିଏ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ରୀନାରାଣୀ ପ୍ରଧାନ। ତେବେ ଚାଲନ୍ତୁ ମ୍ୟାଡ଼ାମଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର,
ନମସ୍କାର, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ, ଠାକୁରଙ୍କ ଆଶୀର୍ବାଦରୁ ସବୁ ସମସ୍ତେ ବହୁତ ଭଲ ଅଛୁ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା ବି କରିବା ସମସ୍ତେ ବହୁତ ଭଲରେ ରୁହନ୍ତୁ। ସେଇ ମହାପ୍ରଭୁଙ୍କର ଗୋଟେ ଭଜନରୁ ହିଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ମ୍ୟାମ୍, ମୁଁ ବହୁତ ପିଲାଦିନରୁ ବହୁତ ଫେଭରାଇଟ୍ ଭଜନ ଥିଲା, ଅନୁରାଧା ପୌଡୱାଲ ଗାଇଥିଲେ, ସେଇଟା ହିଁ ଗାଉଛି।
ଆଜ୍ଞା,
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସେ ଲୋ, କଥା ପଚାରିଲେ ଉତ୍ତର ଦିଏଲୋ। ବଡ଼ ଅନୁଭବୀ ଠାକୁର ସେ ଲୋ, କଥା ପଚାରିଲେ ଉତ୍ତର ଦିଏଲୋ। ତା ମହିମା କଥା ଜାଣେ ତୁ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ, ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ। କଳା ଶ୍ରୀମୁଖ ମୋ ଆଖିର ପଲକ, କଳା ଶ୍ରୀମୁଖ ମୋ ଆଖିର ପଲକ, ତାପରେ କିଏ ସେ ଆଉ ହେବ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ବାह, ବହୁତ ହି ସୁନ୍ଦର।
Thank you.
Thank you so much ଏତେ ସୁନ୍ଦର ଗୀତ ପାଇଁ। ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି? କେବେଠୁ ଗୀତ ଗାଉଛନ୍ତି?
ମୋ ଜନ୍ମରୁ, ମାନେ 3 ବର୍ଷରୁ ମୋ ଗୀତ ଗାଇବା ଆରମ୍ଭ ହେଇଛି।
କେବେଠୁ ମ୍ୟୁଜିକକୁ ଭଲ ପାଇଲେ? ଆଚ୍ଛା
ମୋ ବାବା ବହୁତ ଭଲ ଭଜନ ବୋଲନ୍ତି। ଆଉ 3 ବର୍ଷରୁ ମୁଁ ଯେତେବେଳେ ରେଡ଼ିଓ ଶୁଣିଲି, ସେତେବେଳେ ମୋତେ ବହୁତ ଭଲ ଲାଗିଲା ସଙ୍ଗୀତ।
ଆଚ୍ଛା, ତ ନିହାତି ଭାବରେ ଆଗକୁ କଥା ହେବା।
ଆଉ
ଆମ ସହିତ ଆଜି ଆମ ଶୋର ଫାର୍ଷ୍ଟ କଲର ଆମ ସହିତ ଜଏନ୍ ହେଇସାରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା ଆଜ୍ଞା,
ହ୍ୟାଲୋ,
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମଣ୍ଟୁ କହୁଥିଲି ବୌଦ୍ଧରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ ନାରାୟଣ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି।
ଆଜ୍ଞା, ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରହିବେ, ସପରିବାର ସମସ୍ତେ ସପରିବାର।
ମୁଁ ଆପଣଙ୍କ ଗୀତ ଶୁଣିତେ ମତେ ବହୁତ ଭଲ ଲାଗେ।
Thank you ମା, ଆପଣମାନଙ୍କ ଆଶୀର୍ବାଦ ହିଁ ଆମମାନଙ୍କୁ ଆଗକୁ ବଢ଼ିବାକୁ ଦିଏ।
ଏବେ ଗୋଟେ ଅନୁରାଧା ମ୍ୟାମଙ୍କ ଗୀତ ଗାଇଲେ କେରି କେରି ସୁନା ଦୁବ।
ଆଜ୍ଞା
ଆଉ ନୂଆ ଭଜନ କଣ ଗାଇଛନ୍ତି?
ଆଜ୍ଞା, ଏବେ ସେ ଏ ନିକଟରେ ଗୋଟେ ଭଜନ ରେକର୍ଡ଼ିଂ ହେଇଛି, ଦୁଇଟି ଭଜନ ରେକର୍ଡ଼ିଂ ହେଇଛି, ଏଇଟା ନିକଟରେ ରିଲିଜ୍ ହେବ।
ହଁ, ମୁଁ ନିଶ୍ଚୟ ଶୁଣିବି ମ୍ୟାମ୍ ଆପଣଙ୍କ ଗୀତ।
ଆମର ସୋନୁ। Thank you, ଆପଣମାନେ ଆଶୀର୍ବାଦ କରିବେ ମା, ସମସ୍ତେ ଭଲ ରହିବେ।
ମୁଁ +3 ଫାର୍ଷ୍ଟ ଇୟର ପଢୁଛି।
ଆଜ୍ଞା, ବହୁତ ଭଲ, ଆପଣଙ୍କ ଭବିଷ୍ୟତ ବହୁତ ଭଲ ହଉ।
ଫାର୍ଷ୍ଟ ସେମିଷ୍ଟାର ସରିଛି, ଏବେ ସେକେଣ୍ଡ ସେମିଷ୍ଟାର ହବ, 17ରେ କଲେଜ ଖୋଲିବ।
ଖୁବ୍ ଭଲ, ଖୁବ୍ ଭଲ।
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମନ ଲଗେଇ ପାଠ ପଢ଼ନ୍ତୁ, ଲାଇଫରେ ଆହୁରି ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you so much for calling.
ନୀତି, ଯେମିତି କହିଲେ କି 3 ବର୍ଷ ବୟସରୁ, ବହୁତ କମ୍ ଏଜ୍ରୁ ଆପଣଙ୍କର ସଙ୍ଗୀତର ଜର୍ଣ୍ଣି ଆରମ୍ଭ ହେଇଥିଲା। ଘରେ ସେମିତି ମ୍ୟୁଜିକାଲର ମାହୋଲ ଥିଲା, ସେଇ ମାହୋଲରେ ବଢିଛନ୍ତି ଆପଣ?
ଆଜ୍ଞା, ବାବା ଆମର ଭଜନ ଗାଆନ୍ତି, କୀର୍ତ୍ତନ କରନ୍ତି।
ଆଚ୍ଛା।
ଆମେ ସବୁ ଠାକୁରଙ୍କ ଆଶ୍ରିତ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଆଉ ବାବା ବହୁତ ଭଲ ଭଜନ କରନ୍ତି, କୀର୍ତ୍ତନ କରନ୍ତି। ଭାଇ ଭଉଣୀ ସମସ୍ତେ ଭଜନ ଗାଆନ୍ତି।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ଆଉ ପିଲାଦିନ ମୋ ବାବାଙ୍କର ଜବ୍ ଥିଲା କୋରାପୁଟରେ। ମୋ ଜନ୍ମସ୍ଥାନ ହେଉଛି ଚିଲିକା, କୃଷ୍ଣପ୍ରସାଦ ଚିଲିକା, ପୁରୀ ଡିଷ୍ଟ୍ରିକ୍ଟର।
ଆଚ୍ଛା।
ଆଉ ବାବାଙ୍କର ଯେହେତୁ ଜବ୍ ଥିଲା ସେଠି, ଆମେ ସବୁ ସେଇଠି ହିଁ ଜନ୍ମ ହେଇଛୁ କୋରାପୁଟରେ। ଆଉ ମୁଁ ସେଇଠି ହିଁ ଗାଇବା ରେଡ଼ିଓ ଶୁଣି ଶୁଣି, ଯେଉଁଠିକି ବାବା ମୋତେ ଏମିତିକି ତ୍ରିନାଥ ମେଳାକୁ ମଧ୍ୟ ମୋତେ କାନ୍ଧରେ ବସେଇକି ନେଇଯାଇଛନ୍ତି।
ଆଚ୍ଛା।
ସେଇଠି ବସିକି ଭଜନ ଗାଇବା ଆରମ୍ଭ ହେଇଛି ମୋର। ଆଉ ସେତେବେଳେ ତ ବହୁତ ଏତେ ସୋସିଆଲ ମିଡ଼ିଆ ହେରିକା ନଥିଲା, ସ୍କୋପ୍ ନଥିଲା, କିନ୍ତୁ ରେଡ଼ିଓ ଶୁଣିକି ମୁଁ ବହୁତ ଇନ୍ସପାୟାର ହେଇଥିଲି।
ସ୍କୋପ ନଥିଲା ଆଜ୍ଞା।
ଆଉ ବାପା ମୋତେ ବହୁତ ଭଜନ ଶୁଣେଇଥିଲେ, ବହୁତ ଗପ ସବୁ ଶୁଣାନ୍ତି ପିଲାବେଳେ। ସେଇ ସବୁ ମୋତେ ଆଗ୍ରହ ଦେଇଥିଲା ସଙ୍ଗୀତ ପାଇଁ। ଗୋଟେ ପିଲାଦିନରୁ ମୋର ଲୋଭ ଥିଲା ଯେ ସଙ୍ଗୀତରେ ମୁଁ ଯେମିତି ବିଧିବଦ୍ଧ ଭାବେ ତାଲିମ ନିଏ।
ଆଚ୍ଛା।
କିନ୍ତୁ ବିଧିବଦ୍ଧ ଭାବେ ତାଲିମ ନେବାଟା ବହୁତ ଲେଟ୍ରେ ଆରମ୍ଭ ହେଲା, ଯେହେତୁ ଗ୍ରାଜୁଏସନ୍ ପରେ ମୁଁ ଆରମ୍ଭ ହେଇଥିଲା ବିଧିବଦ୍ଧ ଭାବେ ଶିଖିବା।
ଆଚ୍ଛା, ସ୍କୁଲ ଟାଇମରେ ବି ଗୀତ ଗାଉଥିଲେ?
ଆଜ୍ଞା।
କାରଣ ଯେମିତି
ହଁ, ଗୀତ ଗାଉଥିଲି। ଷ୍ଟେଟ୍ ଲେଭେଲରେ ମଧ୍ୟ ଚମ୍ପିଆନ ପ୍ରାଇଜ୍ ମଧ୍ୟ ପାଇଛି, ଫାର୍ଷ୍ଟ ପ୍ରାଇଜ୍ ଚମ୍ପିଆନ।
ଆଚ୍ଛା, ୱିଦାଉଟ୍ ଟ୍ରେନିଂରେ ଚମ୍ପିଆନ ପ୍ରାଇଜ ଅଲରେଡି ପାଇଯାଇଥିଲେ ଆପଣ।
ନାଇଁ, ମୋର ସେଇଟା ଭଗବାନଙ୍କ ଦୟା। ମୁଁ ଯେତେବେଳେ 3-4 ବର୍ଷ ହେଇଥିଲି, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ପାଇଁ ଆମେ ସମସ୍ତେ ସପରିବାର ଯାଇଥିଲୁ।
ଆଜ୍ଞା।
ସେଇଠି କେମିତି ମୁଁ ବାବାଙ୍କ ହାତ ଛାଡ଼ି ଦେଇଥିଲି, ବାବାଙ୍କ ହାତ ଧରିଥିଲି ଯେହେତୁ ବାବାଙ୍କ ହାତ ଛାଡ଼ି ଦେଇଥିଲି। ଆଉ ମୋତେ ବାବା ମା ସମସ୍ତେ ଆଉ ମୋ ପରିବାର ବହୁତ ଜଣ ସମସ୍ତେ ଯାଇଥିଲେ, ମୋତେ ଛାଡ଼ି ଦେଇକି ବାହାରକୁ ପଳେଇ ଆସିଥିଲେ।
ଆଚ୍ଛା।
ମୁଁ ସେଇଠି ଜଗନ୍ନାଥଙ୍କୁ ଦେଖିକି ଏମିତି ବିମୋହିତ ହେଇଯାଇଥିଲି ଛୋଟ ବୟସରୁ। ଆଉ ମୋତେ ମୁଁ ସେ ବାବା କୁଆଡ଼େ ଗଲେ, ମୁଁ ଟିକେ ବ୍ୟସ୍ତ ହେଇଥିବାରୁ ସମୟରେ ବାବା ତ ନଥିଲେ ପାଖରେ। ଆଉ ମୋତେ ଜଣେ ବଡ଼ ପଣ୍ଡା ଯିଏ ସେବକ ଥିଲେ ଜଗନ୍ନାଥଙ୍କର, ସିଏ ମୋତେ ଗୋଟେ ଉଚ୍ଚା ଜାଗାରେ ସେ ଜଗନ୍ନାଥଙ୍କ ସାମ୍ନାରେ ହିଁ ନେଇକି ଠିଆ କରିଥିଲେ। କହିଲେ, ଏଇଠି ଠିଆ ହେଇଥା, ବାବା ଆସିଲେ ଯିବେ। ମୁଁ ସେଇଠି ଠିଆ ହେଇକି ମୁଁ ଆଉ କାନ୍ଦିବା ମୁଁ ଭୁଲି ଯାଇଥିଲି। 20ରୁ 25ଟା ଗୀତ ମୁଁ ଭଗବାନଙ୍କୁ ଶୁଣେଇଥିଲି, ଜଗନ୍ନାଥଙ୍କୁ ଶୁଣେଇଥିଲି।
ଗୀତ ଗାଇ ଦେଇଥିଲେ। ଆଚ୍ଛା।
ତାପରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ବାବା ଆସିଥିଲେ। ମୋତେ ସେ କଦଳୀ ଭୋଗ ହେରିକା ସବୁ ଦଉଥିଲେ, ମୁଁ ଖାଇକି ଜଗନ୍ନାଥଙ୍କୁ ଭଜନ ଶୁଣଉଥିଲି ସେଇ ସମୟରେ। ଆଉ ପୂଜା କରିବାର ଭାବଟା ସେଇ ସମୟରୁ ଆରମ୍ଭ ହେଇଥିଲା। ଯେମିତି ପିଲାବେଳୁ ଗୋଟେ ପ୍ରାଇଜ୍ ପାଇଥିଲି ମୁଁ, ମାନେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ପ୍ରାଇଜ୍ ତରଫରୁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ସେଇ ମୂର୍ତ୍ତିଙ୍କ ସାମ୍ନାରେ ବସିକି ଭଜନ ଗାଇବା, ପ୍ରାର୍ଥନା କରିବା, ପ୍ରେୟାର କରିବା, ସେଇ ସମୟରେ ମୋର ଆରମ୍ଭ ହେଇଥିଲା।
ଆଜ୍ଞା। ଆଚ୍ଛା, ପିଲାଦିନୁ ହିଁ ଭଗବାନଙ୍କ ସହିତ ଜଡ଼ିତ ସଙ୍ଗୀତ ସହିତ।
ହଁ, ସଙ୍ଗୀତଟା ତ ପୁରା ଡିଭୋସନାଲ ଜିନିଷ ନା।
ଆଜ୍ଞା।
ସେ ତାଙ୍କ ପ୍ରତି ମୋ ବାବା କହନ୍ତି, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ତାଙ୍କର କଣ୍ଠସ୍ୱରଟା ମଧୁର ହୁଏ।
ଆଜ୍ଞା।
ତେଣୁ ତାଙ୍କୁ ଭଲ ପାଇବାର ପ୍ରେରଣା ମଧ୍ୟ ମୋ ବାବା ଦେଇଥିଲେ।
ଆଚ୍ଛା, ସେତେବେଳେ କୋଉ ଗୀତଟି ବେଶୀ ଗାଉଥିଲେ ଛୋଟବେଳେ? କୋଉ ଗୀତଟି ବେଶୀ ବାବା ରିକ୍ୱେଷ୍ଟ କରୁଥିଲେ ବା ଗାଇବା ପାଇଁ, ବା ଆପଣଙ୍କୁ ବେଶୀ ଭଲ ଲାଗୁଥିଲା? ବହୁତ ସାରା ଷ୍ଟେଜ ଶୋ କରିଥିବେ ସେଇ ଟାଇମରେ।
ହଁ, ଷ୍ଟେଜରେ ଯେମିତି ସ୍କୁଲ ଲେଭେଲର ପ୍ରୋଗ୍ରାମ ସବୁ କରେ।
ଆଜ୍ଞା।
ତାପରେ ସେ ସମୟରେ ମୁଁ ଗାଉଥିଲି ଗୋଟେ, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ବାह, ବହୁତ ହି ସୁନ୍ଦର।
ଏଇ ଟାଇପର ଭଜନ ସବୁ ମୁଁ ଶୁଣି ଶୁଣି ଗାଇଥିଲି ପିଲାବେଳରେ।
ଆଚ୍ଛା, ଶୁଣି ଶୁଣି, କାରଣ ଲେଟ୍ରେ ତ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଲାଭ ତ ଲେଟ୍ରେ ହିଁ କଲେ, ତେବେ ଶୁଣି ଶୁଣି ଗୀତ ଗାଇବା କେତେବେଳେ କେମିତି ଶୋ ଯେତେବେଳେ ଆପଣ ବାବାଙ୍କ ସହିତ ଯେତେବେଳେ ଯାଆନ୍ତି, ସ୍କୁଲରେ ଯେତେବେଳେ କିଛି ପ୍ରୋଗ୍ରାମ କରନ୍ତି, ତ ସେଇ ଟାଇମର ମାହୋଲ କେମିତି ଥିଲା?
ଆଜ୍ଞା। ଆଜ୍ଞା।
ତାପରେ ଆପଣଙ୍କୁ କୋଉ ଟାଇମରେ ଲାଗିଲା କି ନାଇଁ, ମୁଁ ତ ଗୀତ ଗାଉଛି, ଏବେ ମୋତେ ଶିଖିବା ନିହାତି ଦରକାର?
ହଁ, ମୁଁ କଲେଜରେ ବାବା ଯେହେତୁ କୋରାପୁଟରେ ରହୁଥିଲେ, ମୁଁ କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ମୁଁ ପୁରୀକି, ଆମର ନେଟିଭ୍ ହେଉଛି ପୁରୀ, ପୁରୀ ପଳେଇ ଆସିଲି। ସେଇଠି ମୋର ବାବାଙ୍କ ପ୍ରତି ମୋର ନିବେଦନ ଥିଲା, ବାବା ମୋତେ ମୁଁ ଗୀତ ଶିଖିବାର ଅଛି।
ଆଚ୍ଛା।
ମାଟ୍ରିକୁଲେସନ୍ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଯେମିତି ଶିକ୍ଷା ଲାଭ କରେ ଜଣେ ଭଲ ଗୁରୁଙ୍କ ପାଖରେ। କିନ୍ତୁ ସେଇ ସମୟରେ ଗୁରୁଙ୍କର ସନ୍ଧାନ ମୁଁ ଏତେ ପାଇନଥିଲି। ଗ୍ରାଜୁଏସନ୍ ପରେ ମୋତେ ସୁଯୋଗ ମିଳିଲା।
ଆଚ୍ଛା।
ମୋ ଗୁରୁ ହେଉଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍। ଆଉ କଟକରେ ଆସିକି ରହିବା ପରେ ମୁଁ ସେଇଠି ମୁଁ ବିଶାରଦ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ଅଳଙ୍କାର ଚାଲିଛି। ଆଉ ତା ମଝିରେ ସେଇ ମଝିରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ପାଇସାରିଥିଲି।
ଆଚ୍ଛା।
ଅଲ୍ ଇଣ୍ଡିଆ ରେଡ଼ିଓରେ ଜେନେରାଲ ଆର୍ଟିଷ୍ଟ ପାଇଲି। ତାପରେ ପୁଣି ମୋତେ ଗୋଟେ ବର୍ଷ ପରେ ଆପ୍ରୁଭ୍ କରିଦିଆଗଲା ଯେ ଆପଣ ବିହାଇ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ମୁଁ ବିହାଇ ଦେଲି ଆଉ 2002 ମସିହାରେ ମୁଁ ବିହାଇ ଡାଇରେକ୍ଟ ପାଇଗଲି। ଆଉ ତା ପରଠାରୁ ମୋର ସଙ୍ଗୀତ ସାଧନା ଏବେ ମଧ୍ୟ ଚାଲିଛି ଆଉ ସଙ୍ଗୀତ ହିଁ ମୋର ଜୀବନ।
ଆଜ୍ଞା, ତ ଯେମିତି କହିଲେ କି ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପାଇଯାଇଥିଲେ ଆପଣ, ସେ ସ୍ମୃତି କେମିତି ଆପଣଙ୍କର?
ଆଜ୍ଞା। ସେଇ ସ୍ମୃତି
କି ଭାବିଥିଲେ କି ନାଇଁ, ସମସ୍ତଙ୍କର ସ୍ୱପ୍ନ ଥାଏ ସବୁ ସିଙ୍ଗରଙ୍କର କି ଅଲ୍ ଇଣ୍ଡିଆ ରେଡ଼ିଓରେ।
ହଁ, କିନ୍ତୁ ମୋ ମନ ଭିତରେ ଗୋଟେ ଏତେ ଗଭୀର ବିଶ୍ୱାସ ଥିଲା, ଯେହେତୁ ମୋର ଗୁରୁ କେହି ନଥିଲେ, ଗୁରୁ କେବଳ ଭଗବାନଙ୍କ ପାଖରେ ବସିକି ମୁଁ ରାତି 3:30, ଆମେ ତ ସବୁ ଠାକୁରଙ୍କୁ ଧରିଛୁ, ରାତିରୁ ଉଠିକି ନାମଧ୍ୟାନ ପରାୟଣ ହେବା, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଭାବ ନେଇକି ଆମେ ବସିକି ପ୍ରାର୍ଥନା କରୁ।
ଆଜ୍ଞା।
କିନ୍ତୁ ମୋ ମନ ଭିତରେ ଗୋଟେ ଗଭୀର ବିଶ୍ୱାସ ଥିଲା, ମୁଁ ନିଶ୍ଚିତ ଭାବରେ ଯେହେତୁ ମୁଁ ତାଙ୍କୁ ଭଲ ପାଉଛି, ମୁଁ ମୋ ସ୍ୱରଟା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏଇ ବିଶ୍ୱାସଟା ମୋର ଥିଲା। ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ସେଇ ସମୟରେ ମୁଁ ଚିଲିକାରେ ଥିବା ସମୟରେ, ପଢ଼ିବା ସମୟରେ ପୁରୀକି ଆସୁଥାଏ। ସେତେବେଳେ ମୋର ଜଣେ ବହୁତ ମୋତେ ସାହାଯ୍ୟ କରିଛନ୍ତି, ସେ ମଧ୍ୟ ମୋର ଗୁରୁ କେଶବ ଚନ୍ଦ୍ର ସାହୁ। ସେଇଠିକି ମୁଁ ଆସେ ଯେତେବେଳେ ଠାକୁରଙ୍କ ଉତ୍ସବ ହୁଏ ପ୍ରତି ମାସରେ ବା ସେତେବେଳେ ଗୋଟେ ଟେପ୍, ଛୋଟିଆ ଟେପ୍ ରେକର୍ଡ଼ରେ ମୁଁ ରେକର୍ଡ଼ିଂ କରିକି ନେଇକି କ୍ଲାସ୍ ମାନେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ରାଗ ମୁଁ କମ୍ପ୍ଲିଟ୍ କରିଦେଇଥିଲି।
ଆଜ୍ଞା। ଆଚ୍ଛା।
ତାପରେ କିଛି ଦିନ ମୋର ସେଇ ତାକୁ ହିଁ ପ୍ରାକ୍ଟିସ୍ କରି ଜାରି ରହିଥିଲା। ତାପରେ ମୁଁ କଟକ ଆସିବା ପରେ ଆମର ଭୁବନେଶ୍ୱରରେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କ ପାଖରେ ମୋର ବିଧିବଦ୍ଧ ଭାବରେ ପୁଣି ଷ୍ଟାର୍ଟ, ପ୍ରଥମରୁ ଷ୍ଟାର୍ଟ ହେଲା। ବିଶାରଦ କମ୍ପ୍ଲିଟ୍ କରିଲି, ବର୍ତ୍ତମାନ ଅଳଙ୍କାର ଚାଲିଛି।
ଆଚ୍ଛା, ବହୁତ ସୁନ୍ଦର ଯାତ୍ରା ଆପଣଙ୍କର। ଯେମିତି ପ୍ରଥମରୁ ପିଲାଦିନୁ ଆପଣ ରେଡିଓ ଶୁଣି ଶୁଣି ଗୀତ ଶିଖିଥିଲେ ଆଉ ଆଜ୍ଞା, ତାପରେ ଯେତେବେଳେ ଆପଣଙ୍କର ଭଏସ ସେଇ ରେଡିଓ ମାଧ୍ୟମରେ ଲକ୍ଷ ଲକ୍ଷ ଭକ୍ତ ଶୁଣିଲେ, ଲକ୍ଷ ଲକ୍ଷ ଦର୍ଶକ ଶୁଣିଲେ, ସେଇ ମୁହୂର୍ତ୍ତ କେମିତି ଥିଲା?
ହଁ, ରେଡ଼ିଓ ଟେପ୍ ରେକର୍ଡ଼ ହେରିକା ଶୁଣିଲେ ଭଲ ଲାଗେ ମୋତେ।
କି ନାଇଁ ଆପଣଙ୍କୁ ବି କଲ୍ ଆସିଥିବ କି ଆପଣଙ୍କ ପ୍ରିୟଜନ ହୁଅନ୍ତୁ ବା ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ କହୁଥିବେ ଆପଣଙ୍କ ଭଏସରେ ସୁନ୍ଦର ଗୀତ ଆମେ ରେଡିଓରେ ଶୁଣିଲୁ।
ଆଜ୍ଞା। ହଁ, ସେଇଟା ତ ଭଗବାନଙ୍କ ଦୟା। ସେ ସାଧନା, ସେ ସ୍ୱର ସାଧନା ଭିତରେ ହିଁ ଭଗବାନ ପ୍ରକଟିତ ହୁଅନ୍ତି। ଆଉ ମୁଁ ସେ ନିଷ୍କପଟ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିଛି, ସିଏ ହିଁ ମୋତେ, ମୁଁ କିଛି ଜାଣିନି। ମୁଁ ଠାକୁରଙ୍କୁ କହେ ମୁଁ କିଛି ଜାଣିନି ଠାକୁର, ତୁମ ଭଜନ ତୁମେ ହିଁ ଗାଉଛ।
ଆଜ୍ଞା, ତ ନିହାତି ଭାବେ ନିଜକୁ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ପାଖରେ ଆଉ ଭଗବାନ ସେତେ ବ୍ଲେସିଂ ରଖିଛନ୍ତି। ଯେମିତି କୁହାଯାଏ କି ଯେତେବେଳେ ଆମେ କିଛି ସାଧନା କରୁ ତ ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଥାଏ, ରହିଛି ମଧ୍ୟ ଆପଣଙ୍କ ସହିତ। ତା ସହିତ ଯେତେବେଳେ ଆପଣ ଶିକ୍ଷା ଲାଭ କରୁଥିଲେ, ଏବେ ବହୁତ ପିଲାଙ୍କୁ ପଢଉଛନ୍ତି, ଶିଖଉଛନ୍ତି ମଧ୍ୟ ମ୍ୟୁଜିକ ମାଧ୍ୟମରେ ଯେତେ।
ଆଜ୍ଞା। ସେତେବେଳେ ତ ଆମେ ଗୁରୁ ଲାଭ କରିବା ବହୁତ ମାନେ କଷ୍ଟ ହେଇଥିଲା, ଯେଉଁଟାକି ଦୁର୍ଗମ ଅଞ୍ଚଳରେ ମଧ୍ୟ ପିଲାମାନେ ଭିତରେ ଟ୍ୟାଲେଣ୍ଟ ଅଛି କିନ୍ତୁ ପ୍ରକୃତ ଶିକ୍ଷା ଲାଭ କରିବାର ସୁଯୋଗ ପାଇପାରୁନାହାନ୍ତି।
ଆଜ୍ଞା, ସେତିକି ସ୍କୋପ ପାଇପାରୁନାହାନ୍ତି।
ତେଣୁ ମୁଁ ଚିନ୍ତା କଲି ଗୋଟେ, ମୁଁ ବି ପାଖାପାଖି ନେଇ ବହୁତ ଦୂରରେ କିଛି ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଉଛି। ବହୁତ ଭଲ ପିଲାମାନେ ସବୁ ସୃଷ୍ଟି ହେଲେଣି ଆଉ ସେମାନଙ୍କ ମଧ୍ୟ ଭବିଷ୍ୟତ ବହୁତ ଭଲ ହେବ। ଗୋଟେ ସ୍କୁଲରେ ମୁଁ ଅଛି, ସଙ୍ଗୀତ ବିଭାଗରେ ଦାୟିତ୍ୱ ନେଇଛି। ଆଉ ମୋ ଶିକ୍ଷା ଲାଭ କରିବା ସହିତ ମୁଁ ସେ ଯେହେତୁ ସଙ୍ଗୀତ ସାଧନାଟା ଜାରି ରଖିବା ପାଇଁ ହିଁ ମୁଁ ଏଇ ପନ୍ଥାଟାକୁ ଆପଣେଇ ନେଇଛି।
ଆଚ୍ଛା,
ସବୁଦିନ ମଜାଗତ ରହିବା ଦରକାର ସଙ୍ଗୀତ ସାଧନା। ପିଲାମାନଙ୍କୁ ଶିକ୍ଷାଦାନ କରିବା ଭିତର ଦେଇକି ମଧ୍ୟ ମୋର ପ୍ରାକ୍ଟିସଟା ସାଧନା ମଧ୍ୟ ହେଇଯାଇଛି।
ନିହାତି ପିଲାମାନଙ୍କୁ ଯେତେବେଳେ ଆପଣ ସଜେଷ୍ଟ କରୁଥିବେ, କୌଣସି ରାଗ ଶିଖଉଥିବେ ବା କୌଣସି ଗୀତ ଶିଖଉଥିବେ, ତ ଆପଣଙ୍କର ବି ସେତେବେଳେ ପ୍ରାକ୍ଟିସ ମଧ୍ୟ ନିହାତି ହେଇଯାଉଥିବ।
ଆଜ୍ଞା, ହେଇଛି, ସେ ସବୁ ଟଚ୍ରେ ରହୁଛି। ତେଣୁ ଏଇ ପନ୍ଥାଟି ମୋତେ ଭଲ ଲାଗିଛି। ଆଉ ମଝିରେ ମଝିରେ ମୁଁ ରେକର୍ଡ଼ିଂ ପାଉଛି ଅଲ୍ ଇଣ୍ଡିଆ ରେଡ଼ିଓରେ ଆଉ ଆମର ଷ୍ଟୁଡ଼ିଓ ରେକର୍ଡ଼ିଂ ସବୁ ଏସବୁ କରୁଛି।
ଆଜ୍ଞା,
ଏସବୁ ଯାତ୍ରା ରହିବ ଚିରଦିନ ପାଇଁ।
ନିହାତି ସବୁ ଜିନିଷ ଆପଣ କରୁଛନ୍ତି। ଯେମିତି କହିଲେ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଆପଣ କାର୍ଯ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ରେକର୍ଡ କରୁଛନ୍ତି, ତା ସହିତ ପିଲାମାନଙ୍କୁ ପଢ଼ଉଛନ୍ତି ଯେଉଁମାନେ କି ସ୍କୁଲରେ ସେଠିକି ସଙ୍ଗୀତ କ୍ଲାସେସ୍ ଥାଏ ବା ସେମାନଙ୍କୁ ପ୍ରାକ୍ଟିସ୍ ପାଇଁ ଥାଏ, ବା ଆପଣ ନିଜେ ବି ଏବେ ବି ବିଶାରଦ କମ୍ପ୍ଲିଟ୍ କରିସାରିଲେଣି, ଅଳଙ୍କାର ମଧ୍ୟ କରୁଛନ୍ତି, ତ କେମିତି ସମୟ କେମିତି ମ୍ୟାନେଜ କରିପାରନ୍ତି?
ମୁଁ ପ୍ରତିଦିନ ତ ଉଠିଯାଏ 3:30ରୁ। ଉଠିକି ମୁଁ ନାମଧ୍ୟାନ କରେ, ଇଷ୍ଟବୃତ୍ତି କରେ ଠାକୁରଙ୍କର। ଆଉ ସେଇଠୁ ମୋର ତାପରେ ମୋର ସ୍ୱର ସାଧନା ଆରମ୍ଭ ହୋଇଯାଏ।
ଆଚ୍ଛା।
ପ୍ରତ୍ୟେକଟି ସ୍ୱରକୁ ଲମ୍ବା ଲମ୍ବା ସ୍ୱର ଲଗେଇବା, ସ୍ୱର ବର୍ଣ୍ଣ କରିବା, ଯାହା ମୋ ଗୁରୁଙ୍କର ଅଛି। ତାପରେ ଅଳଙ୍କାର କରିବା, ରାଗ ଗୋଟେ କରି ଗାଇବା, ଏସବୁ ଭିତରେ ମୋର ସକାଳ ହେଇଯାଏ। ପୁଣି ମୁଁ ରେଡ଼ି ହେଇଯାଏ। ଏକୁଟିଆ ଯେହେତୁ ରହୁଛି ବହୁତ ଦୂରରେ ପରିବାର ଠାରୁ, ସେଠି ଟିଫିନ୍ ହେରିକା ବନେଇକି ସ୍କୁଲ ଚାଲିଯାଏ।
ଆଚ୍ଛା।
ଆଉ ସ୍କୁଲରେ ପିଲାମାନଙ୍କ ସହିତ କଟିଯାଏ। ପୁଣି ଆସିଲେ ନିତିଦିନ ଚର୍ଯ୍ୟା, ସନ୍ଧ୍ୟାବେଳେ ପୁଣି ଟିକେ ପ୍ରାକ୍ଟିସ୍, ଏସବୁ ସାରିକି ପୁଣି ମଝିରେ ମଝିରେ ଅନଲାଇନରେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଲୋକମାନେ ପ୍ରୋଗ୍ରାମରେ ସବୁ ଜଏନ୍ କରିବା ପାଇଁ ଆମର ହୁଏ।
କ୍ଲାସେସ୍ ନେଉଛନ୍ତି।
ଯେମିତି କୋଭିଡ଼ ସମୟରେ ଅନଲାଇନରେ ବହୁତ ହେଲା, ସେଇଠାରୁ ଏବେ ମଧ୍ୟ ଜାରି ରହିଛି ଅନଲାଇନରେ ପ୍ରୋଗ୍ରାମ ବହୁତ ଦୂର, ବନାରସ, ୟୁପି।
ହୁଁ, ଅନଲାଇନ୍। ଆଚ୍ଛା, କୋଭିଡ ଟାଇମରେ ସେଇଟା ଗୋଟେ ବହୁତ ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ ଭଲ ସ୍କୋପ ଥିଲା, ଯେତେବେଳେ ଆମେ କ୍ଲାସ୍ ଆଟେଣ୍ଡ କରିପାରୁନଥିଲେ, ଅନଲାଇନ ମାଧ୍ୟମରେ ଡାନ୍ସ କ୍ଲାସ୍ ହଉ ବା ମ୍ୟୁଜିକ କ୍ଲାସ୍ ହଉ, ସେଇଟା ଜଏନ୍ କରିଥିଲେ ଯେତେବେଳେ ଏଇଟା।
ଆଜ୍ଞା, ହଁ ଆଜ୍ଞା, ସେଇଟା ଏବେ ବି ଜାରି ରହିଛି ମୋର।
ଆଜ୍ଞା, ନୂଆ ଯେତେବେଳେ ଆପଣଙ୍କର, କାରଣ ଯେତେବେଳେ ଗୋଟେ ନୂଆ ଜିନିଷ ହୁଏ ଆମକୁ କିଛି ପ୍ରୋବ୍ଲେମ ହୁଏ, ତ ଆପଣଙ୍କୁ ସେଇ ଟାଇମରେ ମ୍ୟାନେଜ କରିବା ଟିକେ କଷ୍ଟ ଥିଲା କି ଅନଲାଇନ କ୍ଲାସେସ୍ କେମିତି ହବ, ଲୋକମାନଙ୍କ ସହିତ କନେକ୍ଟ ହେବା, ଫିଜିକାଲି ଶିଖେଇବା ଟିକେ ଅଲଗା ଥାଏ, ଅନଲାଇନରେ ଟିକେ ଡିଫିକଲ୍ଟ ଥାଏ।
ହଁ, ସେଟା ଆମେ ହଁ, ଟିକେ ଡିଫିକଲ୍ଟ ହୁଏ। ତଥାପି ବର୍ତ୍ତମାନ କ୍ୟାମେରା ରଖିକି ହାରମୋନିୟମ ପ୍ଲେଇଂ କେମିତି ହେଇପାରିବ, କିନ୍ତୁ ସ୍ୱର କଣ୍ଠ ଭଲ ଭଏସ୍ କଲଚର, ତଥାପି ପାଖରେ ବସିଲେ ଟିକେ ଗୁରୁଙ୍କ ମୁଖ ଦ୍ୱାରା ଯାହା ଶିଖାଯାଏ ସେଟା ତ ଦୂରରେ ରହିଲେ ମଧ୍ୟ ସେମିତି ଟିକେ ଭଲ ଲାଗେ କରିବା ପାଇଁ।
ଆଚ୍ଛା।
ଯେଉଁମାନେ ଆଗ୍ରହ ଅଛି ତାଙ୍କ କାହାକୁ ଆଗ୍ରହକୁ ଭାଙ୍ଗି ଦେଇପାରିବେ ନା।
ହୁଁ। ଆଚ୍ଛା, ଯେତେବେଳେ ଆପଣ ପ୍ରୋଗ୍ରାମ କରିବା ପାଇଁ ଯାଉଥିବେ, ଲାଇଭ୍ ଶୋ ଅଲଗା ଥାଏ, ରେକର୍ଡ ଅଲଗା ଥାଏ। ରେକର୍ଡିଂ ଟାଇମରେ ତ ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି, ଲାଇଭ୍ ଲୋକମାନଙ୍କ ସାମ୍ନା?
ମୋତେ ଲୋକମାନଙ୍କ ସାମ୍ନାରେ ବହୁତ ଭଲ ଲାଗେ, ଆଉ ରେକର୍ଡ଼ିଂଟା ବି ରେକର୍ଡ଼ିଂ ସମୟରେ ସେ ତା ବି ପରଫେକ୍ଟ ସୁର, ଆଉ ଲୋକମାନଙ୍କ ସାମ୍ନାରେ ଯେଉଁ ଶ୍ରଦ୍ଧା, ସେଇଟା ହିଁ ଆମମାନଙ୍କୁ ବହୁତ ପ୍ରେରଣା ଦିଏ।
ଆଜ୍ଞା, ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ଅକ୍ଷୟ କୁମାର ଦେଓ, ଯାଜପୁର ରୋଡ଼ରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡ଼ାମ୍।
ଆଜ୍ଞା, ଆଜି ଆମ ସହିତ ରୀନାରାଣୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ରୀନା ମ୍ୟାଡ଼ାମ୍, ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ଜୟଗୁରୁ।
କେମିତି ଅଛନ୍ତି ଦାଦା? ଜୟଗୁରୁ।
ଭଲ ଅଛି।
ଆଜ୍ଞା।
ଆପଣ ଶୁଣିକିରି ଠାକୁରଙ୍କର ଦୀକ୍ଷିତ ବୋଲିକିରି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତତ୍କ୍ଷଣାତ୍ ଫୋନ୍ କଲି।
ଆଜ୍ଞା।
ତେବେ ଯାହା ହଉ, ଆପଣ ଠାକୁରଙ୍କର ଠିକ ଠିକ କାର୍ଯ୍ୟ କରୁଛନ୍ତି, ଇଷ୍ଟବୃତ୍ତି କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ଏସବୁ ଜିନିଷ କରୁଛନ୍ତି। ତେବେ ମୁଁ ଆପଣଙ୍କ ଠାରୁ ଠାକୁରଙ୍କର ଗୋଟେ ଭଲ ଭଜନ ଶୁଣିବାକୁ ଚାହୁଁଛି।
ଆଜ୍ଞା, ମୋର ଭଜନ ଗୋଟେ ହେଇଥିଲା।
ମୁଁ ବି ଠାକୁରଙ୍କର ଦୀକ୍ଷିତ।
ଆଜ୍ଞା।
ତ I am the devotee of Shri Shri Thakur Anukul Chandra. ତ ଗୋଟେ ଭଲ ଭଜନ ଶୁଣିବାକୁ ଚାହୁଁଛି।
ଆଜ୍ଞା, ମୋର ଗୋଟେ ଭଜନ ରିଲିଜ ହେଇଥିଲା ବହୁତ ମାନେ 98 ସମୟର।
ଆଜ୍ଞା
ସେଟା ଆମର କମ୍ପୋଜ କରିଥିଲେ କେଶବ ଚନ୍ଦ୍ର ସାହୁ। ତୁମକୁ ଧରିଛି ଦୁଃଖ ହରାଇଛି, ସେଟା ଆମର ଯଦି ବଜେଇ ଦେବା, ମୁଁ ପଠେଇଥିଲି, ସେଟା ଭଲ ହବ।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ତଥାପି ମୁଁ 2 ଲାଇନ୍ ଗାଉଛି। ତୁମକୁ ଧରିଛି ଦୁଃଖ ହରାଇଛି, ତୁମକୁ ଧରିଛି ଦୁଃଖ ହରାଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ଜୀବନ ସ୍ୱାମୀ ପଦେ ତୁମକୁ ବରି, ଜୀବନ ସ୍ୱାମୀ ପଦେ ତୁମକୁ ବରି, ଜୀବନ ମୋ ଧନ୍ୟ ହୋଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ଏଇ ଗୀତଟି ଆପଣ ୟୁଟ୍ୟୁବରେ ମଧ୍ୟ ପାଇପାରିବେ।
ହଁ।
ବହୁତ ପୁରୁଣା ଦିନରୁ, ମୁଁ ଛୋଟ ପିଲା ଥିଲି ସେଇ ସମୟରେ ଗାଇଥିଲି ଏଇଟା।
ଆଜ୍ଞା। ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ଏଇ ଗୀତ ରେକର୍ଡ କରିଥିଲେ?
ସେଟା ସେ ମାନେ ଗ୍ରାଜୁଏସନ୍ ପରେ 18-19 ବର୍ଷ ଯେତେବେଳେ ହେଇଥିଲା ମୁଁ ସେତେବେଳେ ଗାଇଥିଲି।
ଆଚ୍ଛା, ନିହାତି ଭାବରେ ବହୁତ ହି ସୁନ୍ଦର। ସେଇ ଟାଇମରୁ ଆପଣ ବହୁତ ପିଲାଦିନରୁ ଗୀତ ଆରମ୍ଭ କରିଛନ୍ତି, ପ୍ରୋଗ୍ରାମ କରିବା ହଉ ବା ଶିଖିବା ହଉ ବା ରେକର୍ଡ କରିବା ହଉ। ପ୍ରଥମେ ଯେତେବେଳେ ରେକର୍ଡିଂ କରିଥିଲେ କୋଉ ଗୀତଟି ଥିଲା ଆପଣଙ୍କର ମନେ ଅଛି? କେତେ ବର୍ଷ ବୟସ?
ପ୍ରଥମ ଗୀତଟା ମୋର ମନେ ନାହିଁ, ସେଟା ଜଗନ୍ନାଥଙ୍କର ଭଜନ ହେଇଥିଲା।
ଆଚ୍ଛା।
ବହୁତ ଗୀତ ଏମିତି ହେଇଛି, ସେଟା ୟୁଟ୍ୟୁବକୁ ଆସିନି, କ୍ୟାସେଟରେ ରହିଯାଇଛି।
ଆଚ୍ଛା।
ଆଉ ବର୍ତ୍ତମାନ ସବୁ ୟୁଟ୍ୟୁବର ଜମାନା, ବର୍ତ୍ତମାନ ୟୁଟ୍ୟୁବ ପାଇଁ ମଧ୍ୟ ବହୁତ ଗୀତ ରେକର୍ଡ଼ିଂ ହେଲାଣି।
ଆଚ୍ଛା,
ଆଉ ମୁଁ କିଛି ପଠେଇଥିଲି, ସେଟା ଯଦି ବଜେଇ ପାରିବେ ଆମ ଦର୍ଶକମାନେ ଦେଖିପାରିବେ।
ନିହାତି ଭାବରେ ଦର୍ଶକମାନେ ଅଲରେଡି ଦେଖି ବି ମଧ୍ୟ ସାରିଛନ୍ତି କି ଯେମିତି କହିଲେ ୟୁଟ୍ୟୁବରେ ରିଲିଜ ହେଇଛି।
ଆଜ୍ଞା। ଆଜ୍ଞା।
ଏବେ ଯଦି କହିବା କି ବହୁତ ସାରା ପ୍ଲାଟଫର୍ମ ହେଇଯାଇଛି, ଆପଣଙ୍କ ଯେତେବେଳେ ଶିଖୁଥିଲେ ସେବା ଅପେକ୍ଷା ଏବେ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସିଙ୍ଗର ମାନେ ନିଜର କ୍ୟାରିୟର ଚେଷ୍ଟା କରୁଛନ୍ତି ଆଜ ଏ ସିଙ୍ଗର, ସେମାନେ କେମିତି ନିଜର କ୍ୟାରିୟର ତିଆରି କରିପାରିବେ, ତ ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ କି ଆପଣ ଯେତେବେଳେ ଆପଣ ଶିଖୁଥିଲେ ବା ସେଇ ଜିନିଷଟା ଆପଣ ଫିଲ୍ କରିଛନ୍ତି କି ନାଇଁ ବହୁତ ସାରା ଡେଭଲପ ହେଇଛି?
ହଁ, ପ୍ରଥମେ ନିଜକୁ ସୁନ୍ଦର କରିବାକୁ ପଡ଼ିବ ଭିତର।
ଭିତରୁ ବାହାରୁ ଗୋଟେ ଭଲ ମଣିଷଟା ହେବା ଦରକାର।
ଆଜ୍ଞା।
ଭଲ ମଣିଷ ହେଲେ ହିଁ ଗୋଟେ ଭଲ ସିଙ୍ଗର ହେଇପାରିବେ। ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ଆମେମାନେ ଯାହା କିଛି କରୁଛେ, ଭଲ ଡାକ୍ତର ହେବା, ଭଲ ଇଞ୍ଜିନିୟର ହେବା, ଭଲ ସିଙ୍ଗରଟେ ହେବା, ଭଲ ନୃତ୍ୟଶିଳ୍ପୀ ହେବା, ଯାହା ଭଲ ମଣିଷଟେ ହେବା ଦରକାର। ଭଲ ମଣିଷଟା ହିଁ ହେଲେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼େ, ସମସ୍ତଙ୍କ ପ୍ରତି ସଦ୍ଭାବ ରଖିବା, ଯେମିତି ଭଗବାନଙ୍କ ସଂସାର ଏଇଟା, ଆଉ ଗଛଲତା, ପାଣି, ପବନ ସମସ୍ତଙ୍କୁ ନେଇକି ସବୁଥିରେ ହିଁ ଆମେ ଗଢ଼ା ହେଇଛେ।
ଆଜ୍ଞା। ସବୁ। ଆଜ୍ଞା,
ଏମିତି ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଇବା ଚାଲି ଦରକାର।
ନିହାତି
ସମସ୍ତଙ୍କୁ ଭଲ, ମଣିଷକୁ ଭଲ ପାଇବାର ବାର୍ତ୍ତା ଏସବୁ ସଙ୍ଗୀତ ମାଧ୍ୟମରେ ଦେବାକୁ ହୁଏ।
ନିହାତି ଭାବରେ ସଙ୍ଗୀତ ମାଧ୍ୟମରେ ଆପଣ ସବୁବେଳେ ଭଲ ପାଇବା ବାର୍ତ୍ତା ଦେଇ ଆସିଛନ୍ତି। ଆମ ସହିତ ସେମିତି ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର। ମୁଁ ସୁନ୍ଦରଗଡ଼ରୁ କହୁଛି।
ଆଜ୍ଞା, କିଏ କହୁଛନ୍ତି?
ତାଙ୍କ ରଶ୍ମି ମୁନା ମ୍ୟାଡ଼ାମ, ରୀନା ମ୍ୟାଡ଼ାମ ଯୋଉ ସ୍କୁଲରେ କାମ କରୁଛନ୍ତି ନା, ସେ ସ୍କୁଲରେ ମୁଁ ବି ଗୋଟେ ଟିଚର।
ଆଚ୍ଛା,
ତ ମୁଁ ତାଙ୍କ ସାଙ୍ଗେ କଥା ହେବାର ଅଛି।
ଆଜ୍ଞା
Madam, good morning.
Good morning.
କେମିତି ଅଛନ୍ତି ମ୍ୟାଡ଼ାମ?
ରୀନା ମ୍ୟାଡ଼ାମ, ମୁଁ ରଶ୍ମି।
ହଁ, Rashmi madam, good morning, good morning.
Good morning.
ବହୁତ ଭଲ ଲାଗିଲା ମ୍ୟାଡ଼ାମ ଆପଣଙ୍କ କଣ୍ଠସ୍ୱର ଶୁଣିକି।
ଆଉ ଆପଣ, ମୁଁ ଏଇଟା ଦେଖୁଛି ଆପଣଙ୍କୁ ଲାଇଭରେ ତ, ଆଉ ମୁଁ କହିଲି ମ୍ୟାଡ଼ାମକୁ ଟିକେ କଲ୍ କରେ, ଯେହେତୁ ଆମ ସ୍କୁଲର ନାଁ ଟିକେ ଆସିବ ମାନେ ଇଏରେ।
ଆପଣମାନେ ବହୁତ ଭଲ। ଆଜ୍ଞା। ହଉ, ଏ ସ୍କୁଲ ମାଧ୍ୟମରେ ସମସ୍ତେ, ମୁଁ ଭାବେ ସ୍କୁଲରେ ସବୁ ସମସ୍ତେ ଭଗବାନଙ୍କର ଦୂତ ହିଁ ଅଛନ୍ତି। ସେଇ ପିଲାମାନଙ୍କ ଭିତରେ ମୁଁ ଭଗବାନଙ୍କୁ ଉପଲବ୍ଧି କରେ, ଛୋଟ ଛୋଟ ଭଗବାନ ବୋଲି ଭାବେ।
ଆଜ୍ଞା
ଆଉ ସେମାନଙ୍କ ଭିତରୁ ମୁଁ ବହୁତ କିଛି ଶିଖେ। ଆମ ମ୍ୟାଡ଼ାମ ମାନେ ମଧ୍ୟ ବହୁତ ବଢ଼ିଆ, ମୋତେ ବହୁତ ସହଯୋଗ କରନ୍ତି। ଆମ ସ୍କୁଲରେ ଯିଏ ପ୍ରିନ୍ସିପାଲ ଅଛନ୍ତି ସାର୍ ଆମର, ସେ ମଧ୍ୟ ବହୁତ ସହଯୋଗ କରନ୍ତି। ଆଉ ସବୁ ମ୍ୟାଡ଼ାମ ମାନେ ମଧ୍ୟ ମୋତେ ବହୁତ ପ୍ରେରଣା ଦିଅନ୍ତି।
ଆଜ୍ଞା
ହଁ, ଆଉ ମ୍ୟାଡ଼ାମ କୁହନ୍ତୁ।
ମ୍ୟାଡ଼ାମ, ଆଉ ଆପଣଙ୍କ ଭିତରେ ତ ସତରେ ସରସ୍ୱତୀଙ୍କର ଦୃଶ୍ୟ ଦିଶେ ମ୍ୟାଡ଼ାମ। ଆପଣ ସତରେ ବହୁତ ଭଲ। ଆପଣଙ୍କୁ ଦେଖିଲେ ଆମେ ଇନ୍ସପାୟାର ହଉ ଯେ ଯାହା ହଉ ମ୍ୟାଡ଼ାମ ଏକଲା ରହିକିରି ଏତିକି ସବୁ କରିକିରି ମ୍ୟାନେଜ କରିକି ସ୍କୁଲ ଆସିକିରି ସବୁ କରିପାରୁଛନ୍ତି, ଛୁଆମାନଙ୍କୁ ସବୁ ଶିଖେଇ ପାରୁଛନ୍ତି, ବହୁତ ଖୁସି ଲାଗେ।
ନାଇଁ ମ୍ୟାଡ଼ାମ। ଆଜ୍ଞା ମ୍ୟାମ୍।
ମ୍ୟାଡ଼ାମ, ଆପଣ ଗୋଟେ ଗୀତଟା ଆମକୁ ଗାଇକି ଶୁଣାନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ ଶୁଣେଇବି ମା। ଯୋଉଟା ମା ମ୍ୟାଡ଼ାମ କହିଲେ, ମୁଁ ଆକ୍ଚୁଆଲି ମୁଁ ଭାବେ ମୁଁ କିଛି ହିଁ ଜାଣିନି, ସବୁ ତାଙ୍କ ଦୟା। ଆଉ ତାଙ୍କ ଦୟା ମାଧ୍ୟମରେ ସିଏ ଯେମିତି ମୂକକୁ ବାଚାଳ ହେଇଛି ଗୋଟେ, ମୁଁ ମୂକ ଭଳି। ଆଉ ଆପଣଙ୍କ ମନପସନ୍ଦର ଗୋଟେ ଗୀତ ନିଶ୍ଚୟ ଆଗକୁ ଶୁଣିବେ ମ୍ୟାଡ଼ାମ, ମୁଁ ଶୁଣଉଛି। ଆଉ ଏବେ ବି ମଧ୍ୟ ମୋର ଗୀତ ରିଲିଜ ହେବାର ଅଛି, ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ତୋର ଛୁଁ ଛୁଁ ଜଗା ପାଦ ମୋ ନାଚିଗଲା, ସେଇ ଗୀତ, ଆଉ ଶ୍ରୀକ୍ଷେତ୍ର ରସିକମଣି, ଆଉ ଜାଣିନଥିଲି ମୁଁ, ଏଇସବୁ କିଛି ଗୀତ ମୋର ରିଲିଜ ହେଉଛି।
ଆଜ୍ଞା।
ଆଉ ଦୁଇ ତିନିଟି ଗୀତ ଓମ୍ ପ୍ରକାଶ ମହାନ୍ତି ସାର୍ଙ୍କର କମ୍ପୋଜର, ତାକୁ ମଧ୍ୟ ଏବେ ରେକର୍ଡ଼ିଂ ଟ୍ରାକ୍ ସରିଯାଇଛି, ରେକର୍ଡ଼ିଂ ହେବ। ଏସବୁ ଗୀତ ଆସିବ, ଆପଣମାନେ ସବୁ ଢେର ସାରା ଆଶୀର୍ବାଦ ଦେବେ। ଆଜ୍ଞା।
ନିହାତି ଭାବରେ ଆମେ ଚାହିଁବୁ ସବୁବେଳେ ଏମିତି ମ୍ୟାଡ଼ାମକୁ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କର ଗୋଟେ ରିକ୍ୱେଷ୍ଟ ଅଛି କି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ହଁ, ଗୋଟେ ଗୀତ ଶୁଣିବା।
ସ୍କୁଲରେ ବି ଏମିତି ମାହୋଲ ଥାଏ କି ନାଇଁ, ସମସ୍ତେ ଯେତେବେଳେ ଆପଣ ଯେତେବେଳେ କ୍ଲାସ୍ ନିଅନ୍ତି, ସବୁ ଟିଚର୍ସ ମାନେ ହୁଅନ୍ତୁ, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସମସ୍ତେ ଆସିକି ଏମିତି ଫରମାଇଶ କରନ୍ତି ଗୀତ ଶୁଣିବା ପାଇଁ?
ଆଜ୍ଞା। ଆଜ୍ଞା, ସମସ୍ତେ କୁହନ୍ତି କି କାର୍ଯ୍ୟରେ ବ୍ୟସ୍ତ ରହିଥିବା ସମୟରେ ମୋ ପାଖକୁ ପଳେଇ ଆସନ୍ତି ଗୀତ ଶୁଣିବା ପାଇଁ। ଆଉ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି। ଆଉ କ୍ଲାସକୁ ଏଣ୍ଟ୍ରି କଲା ମାନେ ସବୁ ପିଲାମାନେ, ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଗୀତ ସେଇଭଳି ଶୁଣିବାକୁ ପଡ଼େ।
ନିହାତି ଆପଣଙ୍କ ସ୍ମାଇଲରୁ ମୁଁ ସେଇଟା ଫିଲ୍ କରିପାରୁଛି କି କେତେ ଏନର୍ଜେଟିକ୍ ଆଉ କେତେ ଭଲ ପାଇବା ମିଳୁଛି ଆପଣଙ୍କୁ।
ନିଶ୍ଚିତ ଭାବରେ ସେ ଭଲ ପାଇବା ହିଁ ଆମ ଭିତରେ ଜୀବନୀ ଶକ୍ତି ସଞ୍ଚାରିତ କରେ।
ଆଜ୍ଞା
ଆଉ ଯୋଉଟାକି ସେଇ ପ୍ରେରଣା ବହୁତ ବଡ଼ ଜିନିଷ, କୋଟି କୋଟି ଧନ ସମ୍ପତ୍ତି ଠାରୁ ମଧ୍ୟ ବହୁତ ବଡ଼, ଯୋଉଟାକି ଭଲ ପାଇବା ଭିତରେ ଯେଉଁ ଜୀବନୀ ଶକ୍ତି ଆସେ।
ଆଜ୍ଞା
ଭଲ ପାଇବାର ଟାଣ, କର୍ମେ ଆଣେ ସବଳତା, ଜୀବନେ ଉତ୍ଥାନ। ନାଇଁ, ଭଲ ପାଇବାର ଗୋଟେ ଟାଣ ଥାଏ, ସେଇ ଝୁଙ୍କଟା ମଣିଷକୁ ବହୁତ ଉପରକୁ ନିଏ।
ଆଜ୍ଞା,
ତେଣୁ ମଣିଷ ହିଁ ଆମର ସମ୍ପଦ।
ନିହାତି
ଆମେ କିନ୍ତୁ ଚାହେଁ ଟଙ୍କା, ଧନ ସମ୍ପଦ ଏସବୁ ନିଜର ନୁହନ୍ତି, କାରଣ ମଣିଷ ହିଁ ଆପଣ ଆମ ନିଜର ସବୁବେଳେ।
ନିହାତି ଭାବରେ ଆଜି ଟଙ୍କା ପଇସା ଅଛି, ହୁଏତ କାଲି ନଥିବ, କିନ୍ତୁ ଆମ ସହିତ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସବୁବେଳେ ସପୋର୍ଟ କରୁଛନ୍ତି, ଏମିତି କୌଣସି ସିଚୁଏସନ୍ ନାହିଁ ଯେଉଁଥିରେ କି ସେମାନେ ଯଦି ଆମକୁ ସପୋର୍ଟ ମାନେ କରୁଛନ୍ତି, ତ ଆମେ ସବୁ ଜିନିଷ ଲାଇଫରେ କରିପାରିବା।
ଆଜ୍ଞା। ଆଜ୍ଞା, ନିସ୍ୱାର୍ଥପର ଭାବରେ ଭଲ ପାଇବା ଭିତରେ ଦେଖିବେ ଯେଉଁ ଆନନ୍ଦ ମିଳେ, ସେ ବହୁତ ବଡ଼ ବଡ଼ ସମ୍ପଦ ଠାରୁ ମଧ୍ୟ ଏଇଟା ବହୁତ ବଡ଼ ଜିନିଷ।
ଆଜ୍ଞା
ଆଉ ନିଜେ ତା ଭିତରେ ଦେଇକି ଯେଉଁ ଚାରିତ୍ରିକ ଦ୍ୟୁତି ଫୁଟି ଉଠେ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଟାଣ ଭାବ ଆସେ, ଯେଉଁ ଗୋଟେ ସମର୍ପିତ ଭାବ ଆସେ, ସେଇଟା ଜଗତର ବହୁତ ବଡ଼ ବଡ଼ ସମ୍ପଦ ଠାରୁ ମଧ୍ୟ ବହୁତ ମୂଲ୍ୟବାନ।
ଆଜ୍ଞା
ତେଣୁ ଗୋଟେ ଚରିତ୍ରକୁ ନେଇକି ସୁନ୍ଦର ସୁନ୍ଦର ମଣିଷଟେ ହେଇ ଉଠିବା, ଗୋଟେ ଚରିତ୍ରବାନ ହେବା, ଗୋଟେ ଚାରିତ୍ରିକ ଦ୍ୟୁତି ଫୁଟି ଉଠିବା, ବ୍ୟକ୍ତିତ୍ୱର ପ୍ରସ୍ଫୁଟିତ ହେବା, ଏସବୁ ଜିନିଷଟା କେବଳ ମାନେ ଭଜନ ମାଧ୍ୟମରେ ହିଁ ଏସବୁ ପ୍ରାପ୍ତ ହୁଏ।
ଆଜ୍ଞା, ନିହାତି ଭାବରେ ଆମେ ସେମିତି ଆହୁରି ଗୋଟେ ସୁନ୍ଦର ଭଜନ ଶୁଣିବା ପାଇଁ ଚାହିଁବୁ।
ହଁ ଆଜ୍ଞା। କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ ମନ ବୋଲି ତୋର କିଛି ନାହିଁ, କାଳିଆ ରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। Thank you.
ବାह, ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଯେତେବେଳେ ଆପଣ ଷ୍ଟେଜରେ ଯେତେବେଳେ ପ୍ରୋଗ୍ରାମ କରନ୍ତି, ତ ଏମିତି କିଛି ଅନୁଭୂତି ଅଛି କି ଭଗବାନଙ୍କୁ ନେଇକି କି ଆପଣ ଫିଲ୍ କରିଥିବେ ନାଇଁ ସତରେ ମୋ ସହିତ ଭଗବାନ ଅଛନ୍ତି?
ଆଜ୍ଞା, ସେଟା କେଉଁ ଇୟର୍ଟା ମୋର ମନେ ପଡ଼ୁନି, ମାନେ ସେ 2002, 3, 4 ଏମିତି ହେବ।
ଆଜ୍ଞା
ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଗୋଟେ ମାତୃ ସମ୍ମିଳନୀ ପ୍ରୋଗ୍ରାମ୍ ଥିଲା। ସେ ସମୟରେ ମୁଁ ଗୋଟେ କପି ଖାତାରେ ସେଇ ଗୀତଟି ମୋର ବାହାର କରିକି ରଖିଥିଲି, କିନ୍ତୁ ଗୋଟେ ପବନରେ ସେଟା ଓଲଟି ଯାଇଛି, ବହୁତ ପେଜ୍ ଓଲଟି ଯାଇଛି। ହଠାତ୍ ମୁଁ କେମିତି ଗାଇବି, ମାନେ ସେଇ ଲିରିକ୍ସଟା ତ ମୋର ଦରକାର ନା, ପୁରା ଗୀତ ଠାକୁରଙ୍କ ପାଖରେ, ପୁଣି ସବୁ ଏତେ ଲୋକ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଠାକୁରଙ୍କ କାର୍ଯ୍ୟକ୍ରମ ଭଲ ହେବା ଦରକାର।
ଏତେ ଲୋକ, ଆଜ୍ଞା
ଆମେ ସେତେବେଳେ ଭଗବାନଙ୍କ ପାଖରେ ଯେଉଁଠି ବି ଗାଉ, ଲୋକଙ୍କୁ ଛୁଇଁବା ଦରକାର, ସମସ୍ତଙ୍କ ମନରେ ଭକ୍ତି ଭାବର ସଞ୍ଚାର ହେବା ଦରକାର।
ଆଜ୍ଞା
କିଛି ଗୋଟେ ବ୍ୟତିକ୍ରମ ହେଲେ ସମସ୍ତଙ୍କର ମନରେ ଆସିଯିବ ନେଗେଟିଭ ଜିନିଷ। ତେଣୁ ମୁଁ ଦେଖିଲି ମୁଁ ମୋ ପେପରଟା ଉଡ଼ି ଯାଇଛି, କିନ୍ତୁ ଆଖି ବନ୍ଦ କରିକି ମୁଁ ସେଇ ସମୟରେ ଦେଖିଲା ବେଳକୁ ନାହିଁ। କିନ୍ତୁ ହଠାତ୍ ଠାକୁରଙ୍କ ଦୟା ଏମିତି ପୁଣି ସେ ପେପର ପବନ ଆସିକି କେମିତି ସେ ପୁଣି ସେ ଖୋଲି ଯାଇଛି। ମାନେ ଏମିତି ଅନେକ ଘଟଣା ଅଛି। ସେ ଭଗବାନଙ୍କୁ ଯେ ଆମେ ମନେ ପକାଉ, ସେ ଆମ ଛାଇ ଭଳି ହିଁ ଥାନ୍ତି, ଆମେ ମଧ୍ୟ ତାଙ୍କୁ ଧରି ରଖିବା ଦରକାର ସେଇଭଳି। ଆଉ ସେଇଭଳି ଅନେକ ଅନୁଭୂତି ମଧ୍ୟ ଅଛି, ଯେମିତିକି ବହୁତ ସମୟରେ ଠାକୁର ମୋତେ ସହାୟ ହେଇଛନ୍ତି। ମୁଁ ଅନୁଭବ କରେ ସିଏ ମୋ ପାଖରେ ହିଁ ଅଛନ୍ତି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଅନୁଭବ କଲେ ହିଁ ଆମେ ଭଗବାନଙ୍କୁ ସବୁବେଳେ ଆମେ ନିଜ ପାଖରେ ପାଇପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ଅନୁଭୂତିରେ ହିଁ ଠାକୁର ଭଗବାନଙ୍କୁ ଯଦି ଆପଣ ଭକ୍ତି କରୁଛନ୍ତି ତ ଯିବାକୁ ପଡ଼ିବନି, ଆପଣ ଯୋଉଠି ଅଛନ୍ତି ଭକ୍ତି ମାଧ୍ୟମରେ ସବୁବେଳେ ଭଗବାନଙ୍କ ସହିତ ଆପଣ ରହିପାରିବେ।
ନାଇଁ ଆଜ୍ଞା, ସିଏ ସବୁ ହିଁ ମଙ୍ଗଳ କରନ୍ତି, ତାଙ୍କର ଇଚ୍ଛା ହିଁ ମଙ୍ଗଳ। ଯେମିତି ଆମେ ତାଙ୍କ ପାଖରେ ଖାଲି ସମର୍ପିତ ହେଇଗଲେ ସେ ସବୁଟା ହିଁ କରେଇ ନିଅନ୍ତି, ଆମେ କିଛି କରୁନା, ସିଏ ହିଁ ସବୁ କରନ୍ତି।
ଆଜ୍ଞା। ଆଚ୍ଛା, ପ୍ରଥମେ ଯେତେବେଳେ ପିଲାଦିନୁ ଆପଣ ସ୍ୱପ୍ନ ଦେଖିଥିଲେ କି ନାଇଁ ମୁଁ ବି ସିଙ୍ଗର ହେବି, ମ୍ୟୁଜିକରେ କିଛି ଜିନିଷ କରିବି ବା ମ୍ୟୁଜିକକୁ ନେଇକି ଆଗକୁ ଯିବି, କୋଉଠି ନା କୋଉଠି ସେ ସ୍ୱପ୍ନ ଆପଣଙ୍କ ପୂରଣ ହେଇଛି ଏତେ ବର୍ଷ ଯାତ୍ରା ଭିତରେ?
ହଁ ହଁ ମ୍ୟାଡ଼ାମ, ଯାହା ମୁଁ ଆଶା କରିନଥିଲି ତାହା ହେଇଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ତ ମୁଁ ଗାଉଛି, ଦୂରଦର୍ଶନରେ ମଧ୍ୟ ବାରମ୍ବାର ମୋର ରେକର୍ଡ଼ିଂ ହେଇଛି ବହୁତ।
ଆଜ୍ଞା।
ଏବେ ନିକଟରେ ମଧ୍ୟ ହେଇଥିଲା ମୋ ଗୁରୁଜୀଙ୍କର କମ୍ପୋଜିସନରେ 5-6ଟି ଭଜନ ହେଇଥିଲା। ଆଉ ମୋତେ ସମସ୍ତେ ସହଯୋଗ କରିଛନ୍ତି, ଠାକୁରଙ୍କ ଦୟା ସେସବୁ। ଆଉ ଏଇ ଭଗବାନଙ୍କ ଉପଲବ୍ଧି, ତାଙ୍କୁ ଅନୁଭବ କରିବା ଏଇ ମଣିଷମାନଙ୍କ ଭିତରେ, ମଣିଷ ଭିତରେ ହିଁ ଭଗବାନ ଅଛନ୍ତି। ତେଣୁ ମୁଁ ଯେତିକି ବି ପାଇଛି ତାଙ୍କ ଦ୍ୱାରା ହିଁ ପାଇଛି। ଆହୁରି ବି ମଧ୍ୟ ତାଙ୍କ ଇଚ୍ଛା ଥିଲେ ମୋତେ ଆଗକୁ ନେବେ, ମୁଁ କିନ୍ତୁ ସାଧନା ଜାରି ରଖିବି, ଏଇଟା ହିଁ ମୋର ଇଚ୍ଛା।
ଆଜ୍ଞା।
ଆଉ ଗୋଟେ କୋଇଲି ଆମେ ଦେଖିଛେ, କୋଇଲି ଗୋଟେ ଗଛ ଡାଳରେ ବସିକି ନୀରବ ଭାବରେ ସାଧନା କରେ, କୁହୁ କୁହୁ କରେ ନାଇଁ ସେ, କିନ୍ତୁ ସେଇ ଟାଇପ୍ର ସେଇ ଅନୁଭୂତିଟା ମୋ ଭିତରେ କାହିଁ ଆସେ। ହୁଏତ ମୁଁ ବହୁତ ଆଗକୁ ନ ଯାଇପାରେ, କିନ୍ତୁ ସାଧନା ରଖିବି ନିଶ୍ଚିତ ଭାବରେ। ମୋର କଣ୍ଠସ୍ୱର ଶୁଣିକି ହୁଏତ କେହି କାହାକୁ ହୃଦୟକୁ ଛୁଇଁ ଉଠିବ ମୋ ଭଜନ, ମୋ କଣ୍ଠସ୍ୱର, ଏଇ ଆଶା ମୁଁ ରଖିଛି।
ନିହାତି ଭାବରେ ଯେମିତି ସାଧନା କଲେ ସିଦ୍ଧି ନିହାତି ଭାବରେ ମିଳିଥାଏ, ହୁଏତ ଡେରି ହୁଏ କିନ୍ତୁ ମିଳେ। ଭଗବାନ ସେ ଫଳ ସବୁବେଳେ ପରିଶ୍ରମ ଯୋଉମାନେ କରନ୍ତି ଫଳ ନିହାତି ଭାବରେ ଦିଅନ୍ତି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ହଁ
ଯେତେବେଳେ ଗୀତ ଗାଉଛନ୍ତି, ଯେତେବେଳେ ରେକର୍ଡିଂ ହେଲା ବା ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଯେତେବେଳେ ନୂଆ ନୂଆ ପ୍ରୋଗ୍ରାମ ହେଲା, ଲୋକମାନେ ଆପଣଙ୍କ ଭଏସକୁ ଯେତେବେଳେ ଜାଣିଲେ, ପସନ୍ଦ କଲେ, ଭଲ ପାଇବା ଦେଲେ, ଘରେ କେତେ ରେସ୍ପନ୍ସ ମିଳିଛି, କେତେ ସପୋର୍ଟ ମିଳିଛି, କେତେ ଭଲ ପାଇବା ମିଳିଛି?
ହଁ। ଘରେ ମୋ ବାପା ବହୁତ ଭଲ ପାଆନ୍ତି ସଙ୍ଗୀତକୁ, ଆଉ ମୋ ବୋଉ ତ ଜଣେ ଦେବୀ। ସେ ଏବେ ମଧ୍ୟ ମାନେ ନିଜର ମା ମାନେ ତ ସେଇଭଳି ହୁଅନ୍ତି ସନ୍ତାନର ରକ୍ଷଣାବେକ୍ଷଣ ପାଇଁ, ସନ୍ତାନର ଭଲ ପାଇଁ, କିନ୍ତୁ ସିଏ ବୁଝିଛନ୍ତି ଯେ ଜଗତର ମଙ୍ଗଳ ପାଇଁ ଯଦି ମୋର ବହୁତ ପ୍ରୋଗ୍ରାମରେ ମୁଁ ଗାଇଛି, ମୋତେ ବହୁତ ସପୋର୍ଟ କରିଛନ୍ତି।
ଆଜ୍ଞା।
ମୋର ଏବେ ଏତେ ବଡ଼ ହେଲାଣି, ମୋ ଉପରେ ମାନେ ସବୁ ବହୁତ ପ୍ରେରଣା ତାଙ୍କର, ସମସ୍ତଙ୍କର ବହୁତ ଆଶୀର୍ବାଦ। ଆଉ ସେମାନେ ଯାହା ଯାହା କରିଛନ୍ତି ଆମ ପରିବାର ସମସ୍ତେ, ଆଉ ତାଙ୍କ
ଆଚ୍ଛା। ନିହାତି ଭାବରେ ପରିବାରର ସପୋର୍ଟ ରହିଛି ଆପଣଙ୍କ ପାଇଁ, ଭଲ ପାଇବା ମଧ୍ୟ ରହିଛି, ସେମିତି ରହିଥିବ। ଆଜି ଆମେ ସମସ୍ତେ ଯାହା ବି ଅଛୁ ପରିବାର ଲୋକମାନଙ୍କ ପାଇଁ, ତ ନିହାତି ସେମାନଙ୍କ କଥା ଯେତେବେଳେ ଆମେ କହୁ ଇମୋସନାଲି ତ ସମସ୍ତେ ଆମେ ହେଇଯାଉ। ଯେମିତି ସବୁ ଜିନିଷରେ ପରିବାର ସପୋର୍ଟ ରହିବା ଦରକାର, ଘରେ ରୁହନ୍ତୁ ଆଉ ବାହାରେ ରୁହନ୍ତୁ, ମୁଁ ଚାହିଁବି ସବୁବେଳେ ପରିବାର ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ସେଇ ଭଲ ପାଇବା ସୂତାରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ନିହାତି ଭାବରେ ମ୍ୟୁଜିକକୁ ନେଇକି ଆଉ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ହଁ, ସଙ୍ଗୀତ ପ୍ରତି ଭଲ ପାଇବା ତ ପିଲାଦିନରୁ ଅଛି।
ଆଜ୍ଞା।
ଆଉ ସଙ୍ଗୀତକୁ ନେଇକି ସ୍ୱପ୍ନ ତ ବହୁତ କିଛି।
ନିହାତି ଭାବରେ ସ୍ୱପ୍ନ ସେଇମାନଙ୍କ ପାଇଁ ଆମେ ଦେଖୁ ଯେଉଁମାନେ କି ଆମ ଲାଇଫରେ ସେତିକି ମ୍ୟାଟର କରନ୍ତି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ବି ସବୁବେଳେ ଚେଷ୍ଟା କରନ୍ତି। ପରିବାର କଥା ଯେତେବେଳେ କହିଲେ, ଆମର ସୋସାଇଟିରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ ପରିବାର ଲୋକ ନୁହନ୍ତି, କିନ୍ତୁ ସେମାନେ ବି ଆମକୁ ସପୋର୍ଟ କରିଛନ୍ତି, ସବୁବେଳେ ସାଥ ଦେଇଛନ୍ତି, ଯେଉଁଟାକି ଆପଣଙ୍କ ସହିତ ସବୁବେଳେ ହେଇଛି।
ନାଇଁ, ସେଇଟା ତ ସବୁ ସାରା ବସୁଧା ଗୋଟିଏ ପରିବାର।
ଆଜ୍ଞା।
ଅକପଟ ଭାବରେ ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ସେ ଭଲ ପାଇବା ମୁଁ ସାରା ଜଗତକୁ ମତେ ନିଜର ହିଁ ଲାଗେ, କେହି ମୋର ପର ନୁହନ୍ତି।
ନିହାତି ଯେତିକି ବି କଲର କଲ୍ କରିଥିଲେ ତ ନିହାତି ସେମାନଙ୍କର ଭଲ ପାଇବା ନିହାତି ଜଣା ପଡୁଥିଲା, ତାଙ୍କ ଭଏସରୁ, ତାଙ୍କ ସ୍ମାଇଲରୁ ଜଣା ପଡୁଥିଲା କି ଆପଣ ଯୋଉଠି କାର୍ଯ୍ୟ କରୁଛନ୍ତି, ଯୋଉ ସ୍କୁଲରେ ପଢଉଛନ୍ତି, ଟିଚର ମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆପଣଙ୍କୁ ସେଇ ଭଲ ପାଇବା ସୂତାରେ ଆପଣ ସେମାନଙ୍କୁ ବାନ୍ଧି ରଖିଛନ୍ତି ଆଉ ସେଇ ଭଲ ପାଇବା ଆପଣ ସେମାନଙ୍କୁ ମଧ୍ୟ ଦେଇଛନ୍ତି ବା ସେମାନେ ଆପଣଙ୍କୁ ମଧ୍ୟ ଦଉଛନ୍ତି।
ଆଜ୍ଞା ଆଜ୍ଞା, ଭଲ ପାଇବା ହିଁ ମଣିଷର ସବୁ କିଛି ସମ୍ପଦ।
ଆଜ୍ଞା।
ନାଇଁ, କାହାକୁ କେହି କିଛି ଦେଇପାରନ୍ତିନି, କିନ୍ତୁ ଶ୍ରଦ୍ଧା ଭଲ ପାଇବା କୁ ପାଥେୟ କରିକି ଜଣେ ମଣିଷ ଅନ୍ୟ ସାମ୍ନାରେ ଥିବା ମଣିଷକୁ ଖୁସି କଲେ ଯୋଉ ଆନନ୍ଦଟା ମିଳେ, ସେଇ ଜିନିଷଟା ସମସ୍ତଙ୍କୁ ଉପଲବ୍ଧି ହୁଏନି। କିନ୍ତୁ ମୋ ସାମ୍ନାରେ ଯିଏ ଆପଣ ଯଦି ଖୁସିରେ ଅଛନ୍ତି, ତାକୁ ଦେଖିକି ମୁଁ ଆନନ୍ଦ।
ଆଜ୍ଞା।
ମୋ ପାଖ ପଡ଼ିଶା ଯଦି ଭଲ ରୁହନ୍ତି, ମୋତେ ଆନନ୍ଦ ସେଥିରେ, ମୋର ସେଥିରେ ଖୁସି।
ଆଚ୍ଛା, ଘରେ ଏବେ ବି ସେମିତି ସଙ୍ଗୀତର ମାହୋଲ କି ଆପଣ ଯେତେବେଳେ ସମସ୍ତେ ଡିମାଣ୍ଡ କରନ୍ତି କି ନାଇଁ ମ୍ୟାଡାମ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଗୋଟେ ଗୀତ ଗାଇବା ପାଇଁ, ଏମିତି ଏବେ ବି ମାହୋଲ ଅଛି? କାରଣ ପିଲାବେଳେ ସମସ୍ତଙ୍କ ସହିତ ଏମିତି ଥାଏ ହୁଏ।
ଆଜ୍ଞା, ନାଇଁ, ଏବେ ବି ଅଛି, ଏବେ ବି ଅଛି। ଲୋକମାନଙ୍କର ସାମ୍ନାକୁ ଗଲେ ଭଜନ ଗାଇବା ପାଇଁ, ଗୀତ ସଙ୍ଗୀତ ପାଇଁ ବହୁତ କଲ୍ ବି ଆସେ ରେକର୍ଡ଼ିଂ ପାଇଁ।
ଆଚ୍ଛା।
ଆଉ ଠାକୁରଙ୍କ ଦୟା ସବୁ।
ସମୟ ଅନୁସାରେ ଆପଣ ସେ ସବୁ ଜିନିଷ ରେକର୍ଡ କରନ୍ତି, ମ୍ୟାନେଜ ମଧ୍ୟ କରନ୍ତି।
ଆଜ୍ଞା, ମୁଁ ଛୁଟି, ମୁଁ ଯେହେତୁ ସ୍କୁଲରେ କାର୍ଯ୍ୟ କରୁଛି, ସ୍କୁଲର ଛୁଟି, ସ୍କୁଲର ଡ୍ୟୁଟି ମୁଁ ପ୍ରପର ଭାବେ ନିଭାଏ।
ଆଜ୍ଞା।
ଆଉ କିନ୍ତୁ ଯେଉଁ ଯେତେବେଳେ ମାନେ ଛୁଟି ହୁଏ, ସେଇ ସମୟରେ ଆସିକି ମୁଁ ରେକର୍ଡ଼ିଂ କାମ ସବୁ କରେ।
ଆଚ୍ଛା।
କମ୍ପୋଜ ମୁଁ ନିଜେ କମ୍ପୋଜ ବି କରେ, ଆଉ କିଛି ସ୍ୱର ବି ମୁଁ ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ କିଛି ଇଂଲିଶ ଗୀତ ମୁଁ ନିଜେ କମ୍ପୋଜ କରିଛି। ହିନ୍ଦୀ ଭଜନ, ବେଙ୍ଗଲୀ, ଓଡ଼ିଆ, ମୁଁ ସବୁ ଲାଙ୍ଗୁଏଜର ପ୍ରାୟ 4-5ଟି ଲାଙ୍ଗୁଏଜର ଗୀତ ମଧ୍ୟ ମୁଁ ଗାଏ।
ଆଚ୍ଛା, ମାନେ ସବୁ ଲାଙ୍ଗୁଏଜ ଗୀତ ଆପଣ କମ୍ପୋଜ କରନ୍ତି ଆଉ ନିଜେ ମଧ୍ୟ ଗାଆନ୍ତି?
ହଁ, କମ୍ପୋଜ ତ ମୁଁ ସବୁ ଲାଙ୍ଗୁଏଜରେ କରେ। ଆଉ ଯେହେତୁ ମୁଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛି, ଇଂଲିଶ ଗୀତ ମଧ୍ୟ କିଛି କରେ, ହିନ୍ଦୀ, ଇଂଲିଶ କମ୍ପୋଜ କରେ, ଆଉ ଅନ୍ୟମାନଙ୍କ କମ୍ପୋଜିସନରେ ମଧ୍ୟ ମୁଁ ଗାଏ।
ଆଚ୍ଛା, ଅଲଗା ଲାଙ୍ଗୁଏଜର କିଛି ଗୀତ ମନେ ଅଛି ଆପଣଙ୍କ ଲିରିକ୍ସ ଆମେ ଶୁଣିପାରିବୁ?
ହଁ, ଲିରିକ୍ସ ଦୁଇ ଧାଡ଼ି ମୁଁ ଗାଇପାରିବି। ମୁଁ ଗୋଟେ ଭଜନ, ବେଙ୍ଗଲୀ ଭଜନ ଗାଉଛି।
ଆଚ୍ଛା।
ଜଗତ ଜୀବନ ପ୍ରାଣ ସ୍ପନ୍ଦନ ନମିତାରେ ବାର ବାର, ଜଗତ ଜୀବନ ପ୍ରାଣ ସ୍ପନ୍ଦନ ନମିତାରେ ବାର ବାର, ପାଳନ ପୋଷଣ ପୂରଣ କାରଣ, ପାଳନ ପୋଷଣ ପୂରଣ କାରଣ, ଭଜମନ ଅନୁକ୍ଷণ ଚରଣାରବିନ୍ଦେ ତାର, ଜଗତ ଜୀବନ ପ୍ରାଣ ସ୍ପନ୍ଦନ ନମିତାରେ ବାର ବାର। Thank you.
ବାह, ବହୁତ ହି ସୁନ୍ଦର। ଏସବୁ ଲାଙ୍ଗୁଏଜ ଆପଣ ସେଇଠି ଯାଇକି ଶିଖିଛନ୍ତି ନା ଏଇଠି ଶିଖିଛନ୍ତି?
ନାଇଁ, ମୁଁ ନିଜେ ହିଁ କରେ। ମୁଁ ବେଙ୍ଗଲୀ ପଢ଼ିପାରେ, ଲେଖିପାରେ, ହିନ୍ଦୀ ତ ଫ୍ଲୁଏଣ୍ଟଲି କହେ, ପଢ଼େ, ଲେଖେ, ଇଂଲିଶ ଆଉ ସବୁ ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ହୁଏନି।
ଆଚ୍ଛା।
ସୁରର ହିଁ ଆମେ ଯେତେବେଳେ କମ୍ପୋଜ କରୁ, ସେଇଟା ତ ଆଳଙ୍କାରିକ ଜିନିଷ, ଆଉ ଗାଇବା ସମୟରେ ପରଫେକ୍ଟ ସୁର ଦରକାର ଆମମାନଙ୍କ ସବୁ।
ଆଜ୍ଞା, ସେଇ ରାଗ। ଆଚ୍ଛା, କମ୍ପୋଜିସନ କେବେଠୁ ଆରମ୍ଭ କରିଛନ୍ତି? ଯେତେବେଳେ ସ୍କୁଲରେ ଯେତେବେଳେ
ସାର୍, ମ୍ୟାଡ଼ାମ୍ ଶୁଣନ୍ତୁ, ଯେତେବେଳେ ମୁଁ ଚିଲିକା ଭିତରେ ଥିଲି, ସେତେବେଳେ ତ ଏସବୁ ଗୀତ ନଥିଲା। ଯେତେବେଳେ ମୁଁ ଆଉ ଗୋଟେ କଥାଟା ମୁଁ କହି ରଖିବି, ଯେତେବେଳେ କମ୍ପିଟିସନ୍ ହେରିକା ହେଉଥିଲା, ଦେଶାତ୍ମକ ଗୀତ ହେରିକା ଯେତେବେଳେ ମୋର ଦରକାର ହୁଏ, ମୁଁ ନିଜେ କ'ଣ କରେ, ଆଉ ପିଲାବେଳେ ବି ବହୁତ ଦୁଷ୍ଟାମି କରିଛି, ମାନେ ଗୀତ ଶୁଣିବା ପାଇଁ ବୋଲି କେଉଁଠି କାହାର ଟିଭି ଅଛି, କାହାର ରେଡ଼ିଓ ବାଜୁଛି ବା କେଉଁଠି ଦୂରରେ ବାଜୁଛି ଗୋଟେ ମାଇକ୍ରୋଫୋନ୍, ମୁଁ ବାହାରକୁ ଆସିକି ଚୁପକିନି ରାତିରେ 2ଟା 2:30ରେ ମଧ୍ୟ ସ୍ୱର ଆସିଲେ ମୁଁ ଚୁପକିନି ଉଠିକି, ସେତେବେଳେ ଏଇ ଲାଇଟ୍ ନଥିଲା, କିନ୍ତୁ ଲଣ୍ଠନ ହେରିକା ଲଗେଇକି ସେଇ ସମୟରେ ମଧ୍ୟ ପେପର ଧରିକି ସେଗୁଡ଼ା ଠାରିଦିଏ, ଲିରିକ୍ସ ଭୁଲ ଥାଉ ବା ଲେଖିଦିଏ।
ଆପଣ ପଳାନ୍ତି ଘରୁ? ଆଜ୍ଞା। ନିହାତି ମ୍ୟୁଜିକକୁ ନେଇକି ଆପଣଙ୍କର ବହୁତ ସ୍ମୃତି ଅଛି, ମ୍ୟୁଜିକ ଭଲ ପାଇବାକୁ ନେଇ।
ଆଉ ସେଇ ସ୍ୱରରେ ମୁଁ ଲେଖିଦିଏ ଲିରିକ୍ସ, ମୁଁ ଲେଖା ଲେଖି ବି କରେ।
ଆଜ୍ଞା।
ଆଉ ସେଇ ଲେଖା, ସେଇ ଦେଶାତ୍ମକ ଗୀତ ପିଲାବେଳରୁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରୁ ମଧ୍ୟ ଦେଶାତ୍ମକ ଗୀତ ଲେଖିବା ଆରମ୍ଭ କରିଥିଲି।
ନିହାତି ଏତେ ଛୋଟବେଳୁ ଆପଣ ଗୀତ ଲେଖିବା ଆରମ୍ଭ କରିଛନ୍ତି, କମ୍ପୋଜ କରିଛନ୍ତି।
ଆଉ ସେଇ ଲେଖା ନିଜେ ସେଇ ଲେଖା ହିଁ।
ଆଉ ଆମ ପାଖରେ କିଛି ଷ୍ଟୁଡିଓ ଭର୍ସନ ଅଛି ଆପଣଙ୍କର ଗୀତର, ତାପରେ ଚଲା।
ଆଜ୍ଞା। ସୁନା ଖଡ଼ିକା ତୋତେ ସୁନ୍ଦର ରେ, ବାଉଁଶ ଖଡ଼ିକା ମୋତେ ଆଦର। ତୋ ସୁନା ଖଡ଼ିକା ତୋତେ ସୁନ୍ଦର ରେ, ବାଉଁଶ ଖଡ଼ିକା ମୋତେ ଆଦର। ରାଜା ପହରାରେ ମନ ତ ପୁରେ, ରାଜା ପହରାରେ ମନ ତ ପୁରେ, ଭାବରଥି ଛିଡ଼ା ପହରା ମୋର, ଭାବରଥି ଛିଡ଼ା ପହରା ମୋର। ସୁନା ଖଡ଼ିକା ତୋତେ ସୁନ୍ଦର ରେ, ବାଉଁଶ ଖଡ଼ିକା ମୋତେ ଆଦର।
ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା, ଯେଉଁଟା ଏତେ ସୁନ୍ଦର ଭାବରେ ରେକର୍ଡିଂ ହେଇଛି, ଆପଣ ଏତେ ସୁନ୍ଦର ଭାବରେ ଗୀତ ଗାଇଛନ୍ତି। କିନ୍ତୁ କାହାକୁ ଇନ୍ସପାୟାର ଭାବନ୍ତି, ନିଜର ଆଇଡଲ କାହାକୁ ମାନିଛନ୍ତି?
ମୋ ଗୁରୁ ମୋ ଭଗବାନ ଠାକୁର, ମୋ ବାପା ମା, ଆଉ ସବୁଠାରୁ ତ ମୋ ବାପା ମାଆଙ୍କୁ ହିଁ ମୁଁ ପ୍ରଥମେ ପ୍ରଣାମ କରିବି, ଯେହେତୁ ସେ ମୋତେ ଜନ୍ମ ଦେଇଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଏତେ ମାନେ ଏତେ ସୁନ୍ଦର ଦୁନିଆକୁ ଆଣିଛନ୍ତି।
ଆଜ୍ଞା,
ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ରହିବ। ଆଉ ମୋ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ସେ ବହୁତ ମୋତେ କଷ୍ଟ କରିଛନ୍ତି, ମୋ ପାଇଁ ଗାଇଡ଼ କରିଛନ୍ତି।
ଗାଇଡ୍ କରିଛନ୍ତି ଗୀତ ଗାଇ।
ଏବେ ବି ମୁଁ ଗାଳି ଶୁଣୁଛି ସାରଙ୍କ ଠାରୁ, ଆଉ ସେଇ ଗାଳିଟା ହିଁ ଏତେ ମଧୁର ଯୋଉଟାକି ଆଗକୁ ବଢ଼ିବା ପାଇଁ।
ନିହାତି ଗାଳିରେ ହିଁ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଲୁଚିକି ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ନିହାତି ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ, ଯେମିତି ଏତେ ସୁନ୍ଦର ସୁନ୍ଦର କଥାରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ ଆଉ କୁନି କୁନି ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ଭାବୁଛନ୍ତି କି ଶିକ୍ଷା ଲାଭ କରୁଛନ୍ତି ଆପଣଙ୍କ ପାଖରେ, ବା ଅନ୍ୟ ଯେଉଁମାନେ ବି ଚାହୁଁଛନ୍ତି ମ୍ୟୁଜିକକୁ ନେଇକି ନିଜର କ୍ୟାରିୟର କରିବା ପାଇଁ?
ହଁ, ପିଲାମାନେ କଠୋର ପରିଶ୍ରମ ଦରକାର, ସାଧନା ଦରକାର। ସ୍ୱର ସାଧନା କରିବାକୁ ହେଲେ ଜଣେ ଭଲ ଗୁରୁଙ୍କ ପାଖକୁ ପହଞ୍ଚିବା ଦରକାର ପ୍ରଥମ କଥା।
ଆଜ୍ଞା
ଆଉ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିକି ହିଁ, ମଥା ରଖିକି ହିଁ ଶିଖିବାକୁ ପଡ଼େ ଏସବୁ। ସଙ୍ଗୀତ ଜୀବନ ଶିକ୍ଷା ଗୋଟେ ଅଲଗା ଶିକ୍ଷା, ଆଉ ଆକୁ ପାଇଁ ବହୁତ ଧୈର୍ଯ୍ୟ ଦରକାର, ପେସେନ୍ସ, ବହୁତ ଧୈର୍ଯ୍ୟ ନହେଲେ ଗୋଟେ ଏକାଗ୍ରତା ନ ଆସିବନି, ଆଉ ସଙ୍ଗୀତ ସାଧନା ମଧ୍ୟ ସମାପ୍ତ ହେବନି, ସାରା ଜୀବନ ଚାଲିଥିବ। କିନ୍ତୁ ନିଜର ଧୈର୍ଯ୍ୟ ଅଧ୍ୟବସାୟ ଦରକାର, ନିଜର ସେଲ୍ଫ ଇଣ୍ଟରେଷ୍ଟ ଦରକାର, ଆଗ୍ରହର ସହିତ ଶିଖନ୍ତୁ ଆଉ ନିଷ୍ଠା ରଖନ୍ତୁ।
ଆଜ୍ଞା
ନିଷ୍ଠା ମାନେ ନିଶେଷ ଭାବେ ଲାଗି ରହିବା ଯେଉଁଟା କହନ୍ତି, ସେଇ ତା ସହିତ ଲାଗି ରହିଲେ ନିଶ୍ଚିତ ଭାବରେ ସେ ସଫଳତା ପାଇବେ ନିଶ୍ଚୟ।
ଆଜ୍ଞା,
ଯାହା ଭିତରେ ଯାହା ଅଛି ବୈଶିଷ୍ଟ୍ୟ, ନିଜର ବୈଶିଷ୍ଟ୍ୟକୁ ଭଗବାନ ହିଁ ବଢ଼େଇ ନିଅନ୍ତି, ଗୁଣକୁ ବଢ଼େଇ ନେବେ ନିଶ୍ଚିତ।
ନିହାତି ଭାବରେ ସଙ୍ଗୀତ ଯେମିତି ସାଧନା କରିବା ନିହାତି ଦରକାର, ଚେଷ୍ଟା କରିବା ନିହାତି ଦରକାର। ଚେଷ୍ଟା କଲେ ସଫଳ ନିହାତି ଭାବରେ ଲାଇଫରେ ସମସ୍ତେ ହେଇଛନ୍ତି। ଆଉ ଆପଣ ଚଳନ୍ତି ଉଦାହରଣ କି ସାଧନା କରିଛନ୍ତି, ଆଜି ସଙ୍ଗୀତରେ ଯାହା ବି କିଛି ହାସଲ କରିଛନ୍ତି ସେଇ ସାଧନା ପାଇଁ ହିଁ ହାସଲ କରିଛନ୍ତି।
ମୁଁ କିଛି ନୁହେଁ, ମୁଁ କିଛି ଜାଣିନି। ଆଜ୍ଞା।
ତ ଯିବା ପୂର୍ବରୁ ସେମାନେ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଆପଣଙ୍କ ଏଇ ଯେ ଏତେ ସୁନ୍ଦର ଯାତ୍ରାରେ ସବୁବେଳେ ସାଥ ଦେଇଛନ୍ତି, ଆଜି ବି ସପୋର୍ଟ କରି ଆସୁଛନ୍ତି ଆପଣଙ୍କୁ?
ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ, ଦୁଃଖ ସ୍ପର୍ଶ ନ କରୁ, ରୋଗ ସ୍ପର୍ଶ ନ କରୁ, ସମସ୍ତେ ସୁଖ ଶାନ୍ତି ନିରାମୟପୂର୍ଣ୍ଣ ଜୀବନର ଅଧିକାରୀ ହୁଅନ୍ତୁ, ଭଲ ମଣିଷ ହୋଇ ଉଠନ୍ତୁ। ଆଉ ଦେଶ ଓ ଜାତିର ସର୍ବାଙ୍ଗୀନ କଲ୍ୟାଣ କରିବା ପାଇଁ ଗୋଟେ ଭଲ ମଣିଷ ଦରକାର। ଆଉ ଭଲ ମଣିଷଟା ହିଁ ଭଲ କଣ୍ଠଶିଳ୍ପୀ ହୁଅନ୍ତୁ। ଭଲ କଣ୍ଠଶିଳ୍ପୀ ହେଲେ ହିଁ ତ ସବୁ ଭଲ ଜିନିଷ ହିଁ ସମାଜକୁ ଦିଅନ୍ତୁ।
ଆଜ୍ଞା,
ସମାଜର ମଙ୍ଗଳ ପାଇଁ, ଲୋକ କଲ୍ୟାଣ ପାଇଁ ଯାହା କିଛି ଦରକାର, ଯାହା ଯାହା ଦରକାର ଗୋଟେ ଭଲ ମଣିଷ ପାଖରେ ହିଁ ଥାଏ। ଆଉ ଭଲ ମଣିଷଟେ ହୁଅନ୍ତୁ।
ନିହାତି ଭାବରେ ଯେ ଯୋଉ ପ୍ରଫେସନକୁ ବାଛୁଛନ୍ତି ତା ପୂର୍ବରୁ ଗୋଟେ ଭଲ ମଣିଷ ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ଭଲ ମଣିଷ ହିଁ ସବୁ ଜିନିଷ ସମସ୍ତଙ୍କୁ ଖୁସି ଆଣିଦେଇ ପାରିବ ବା ନିଜେ ଖୁସି ରହିବା ସହିତ ସମସ୍ତଙ୍କୁ ଆପଣେଇ ପାରିବ, ଭଲ ପାଇବା ସହିତ ବାନ୍ଧି ପାରିବ।
ହଁ,
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖି ପାରିଲୁ, ଏତେ ମିଠା ମିଠା କଥା ଆମ ଦର୍ଶକମାନଙ୍କୁ କହିଲେ। Thank you so much for coming.
ମୁଁ ବି ବହୁତ ବହୁତ ଭାଗ୍ୟବାନ, ଆପଣଙ୍କ ସାମ୍ନାରେ ବସିଛି ମୁଁ ଆଜି।
Thank you so much.
Thank you, thank you, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।